ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାର ରାୟ ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ପତ୍ନୀ ସତ୍ୟଭାମା। ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ହେବା ସେ ଆଶା ରଖିଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ରଶ୍ମିରଞ୍ଜନଙ୍କ ପରିବାର ଯଦି ଦଣ୍ଡାଦେଶରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ଉପରକୋର୍ଟକୁ ଯାଇ, ଆଇନ ବିଶେଷଜ୍ଞ କହିଛନ୍ତି ସେ ଉପରକୋର୍ଟକୁ ମଧ୍ୟ ଯାଇପାରିବେ।
ଫାଶୀ ଆଶା ରଖିଥିଲି, ସେମାନଙ୍କୁ ଫାଶୀ ହେଲେ ମୋ ସ୍ୱାମୀର ଆତ୍ମା ଶାନ୍ତି ପାଇବ। ମୋତେ ଯେଉଁ କିଲବିଲ କରିକି ନେଇକି ମାରି ଟଙ୍କା ନେଇ ଯେଉଁ 1.5 ବର୍ଷ ଯେଉଁ ଘାଣ୍ଟି ହେଇଛି, ମୁଁ ଯେଉଁ କଷ୍ଟ ମୁଁ ପାଇଛି, ତା ବଦଳରେ ମୁଁ କିଛି ପାଇଲିନି।
କୋର୍ଟଙ୍କ ରାୟରେ ସନ୍ତୁଷ୍ଟ ହୋଇନାହାନ୍ତି ରଶ୍ମିରଞ୍ଜନଙ୍କ ପତ୍ନୀ ସତ୍ୟଭାମା। ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ହୋଇଥିଲେ ତାଙ୍କ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିଥାନ୍ତା ବୋଲି ସେ କହିଛନ୍ତି। ବହୁଚର୍ଚ୍ଚିତ କେନ୍ଦୁଝର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାର ରାୟ ଆସିବା ପରେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ପତ୍ନୀ ସତ୍ୟଭାମା। ତାଛଡ଼ା ମାମଲାରେ 6 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବାରୁ ଏହା ବିରୋଧରେ ସେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି।
6 ଜଣଙ୍କୁ ଛାଡ଼ି ଦିଆଗଲା କ'ଣ ପାଇଁ? ସାକ୍ଷୀ କିଏ ଦେବ? ସାକ୍ଷୀ ତ ସେଇମାନେ ହିଁ ନେଇକି ମାରି ଦେଇଛନ୍ତି ସେ। ଆଉ ସାକ୍ଷୀ କିଏ ଦେଖିଛି ଯେ ସେ ବାହାରକୁ ତ ନେଇକି ମାରିଦେଲେ, କିଏ ସାକ୍ଷୀ ଆମେ କେଉଁଠି ଯୋଗାଡ଼ କରିବୁ?
ଅଭିଯୁକ୍ତଙ୍କ ବିରୋଧରେ ଦଫା 302 ପ୍ରମାଣିତ ହୋଇପାରିନଥିଲା। ତେଣୁ ବିଚାରପତି ଦଫା 364 ଏ ଅର୍ଥାତ୍ ଅର୍ଥ ପାଇଁ ଅପହରଣ ଓ 386 ଅର୍ଥାତ୍ ମୁଣ୍ଡ ଜାମିନ ରଖି ଅର୍ଥ ଦାବି ଅନୁସାରେ ରାୟ ଶୁଣାଇଛନ୍ତି ବୋଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ରଶ୍ମିରଞ୍ଜନଙ୍କ ପତ୍ନୀ କିମ୍ବା ରାଜ୍ୟ ସରକାର ହାଇକୋର୍ଟ ଯାଇପାରିବେ ବୋଲି ସେ ମତ ଦେଇଛନ୍ତି।
ଅତିରିକ୍ତ ଜିଲ୍ଲା ଜଜଙ୍କ ରାୟ ବିରୁଦ୍ଧରେ ସରକାର ଚାହିଁଲେ ମଧ୍ୟ ହାଇକୋର୍ଟ ଯାଇପାରିବେ। 302 ଦଫାରେ କାହିଁକି ଦଣ୍ଡବିଧାନ ହେଇନାହିଁ ଏବଂ କାହିଁକି ତାଙ୍କୁ ଅଧିକ ସେଣ୍ଟେନ୍ସ ଦିଆଯାଇନି, ସେଥିପାଇଁ ସେ ମଧ୍ୟ ହାଇକୋର୍ଟ ଯାଇପାରିବେ। ଏବଂ ତାଙ୍କ ପତ୍ନୀ ମଧ୍ୟ ଚାହିଁଲେ ତାଙ୍କ ପତ୍ନୀ ଅପିଲ କରିପାରିବେ ନାହିଁ, କିନ୍ତୁ ଗୋଟେ ରିଭିଜନ ଫାଇଲ୍ କରିପାରିବେ। ଯଦି ଇନଫର୍ମାଣ୍ଟ ଯିଏ କେସ୍ରେ ଯିଏ ଏତଲାକାରୀ, ସେ ଗୋଟେ ରିଭିଜନ ଫାଇଲ୍ କରିପାରିବେ। ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟରେ ଗୋଟେ ରିଭିଜନ ଫାଇଲ୍ କରିପାରିବେ।
2007 ମେ 27 ତାରିଖରେ କେନ୍ଦୁଝରର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ଓ ତାଙ୍କ ଡ୍ରାଇଭରଙ୍କୁ ଭୁବନେଶ୍ୱରରୁ ଅପହରଣ କରାଯାଇଥିଲା। ଏହାର 4 ଦିନ ପରେ ଝାଡ଼ଖଣ୍ଡରୁ ଏମାନଙ୍କ ମୃତଦେହ ମିଳିଥିଲା। ହତ୍ୟାକାଣ୍ଡର 8 ବର୍ଷ ପରେ ଗତକାଲି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଜଜ୍ 2 ମାମଲାର ରାୟ ଶୁଣାଇଥିଲେ। କୁଖ୍ୟାତ ଅପରାଧୀ ଶେଖ ହାଇଦର ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିବା ବେଳେ 2 ଜଣଙ୍କୁ 10 ବର୍ଷ କାରାଦଣ୍ଡାଦେଶ ହୋଇଥିଲା। ଅନ୍ୟ 6 ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। କେନ୍ଦୁଝରରୁ ପ୍ରଣୟ ପାଣି ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।